ଆଜିର ଭିଡ଼ିଓରେ ଆମେ ତିନୋଟି ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଆଲୋଚନା କରିବା। ପ୍ରଥମ ଭ୍ୟାକେନ୍ସି ରହିଛି ନୂଆପଡ଼ା ଜିଲ୍ଲା ସ୍ୱାସ୍ଥ୍ୟ ସମିତିରେ। ଏଥିରେ ଷ୍ଟାଫ୍ ନର୍ସ 10ଟି ପଦବୀ ଖାଲି ରହିଛି। ମାସିକ ଦରମା ରହିଛି 18,000 ଟଙ୍କା। 65 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। ଇଣ୍ଟରଭ୍ୟୁ ରହିଛି 31/12/2019ରେ। ଶିକ୍ଷାଗତ ଯୋଗ୍ୟତା ରହିଛି general nursing and midwife course କରିଥିବା ଦରକାର ଅଥବା ବିଏସ୍ସି ଆପଣ ନର୍ସିଂରେ କରିଥିଲେ ମଧ୍ୟ ଏଥିପାଇଁ ଆବେଦନ କରିପାରିବେ। ଓଡ଼ିଶା ନର୍ସିଂ କାଉନସିଲରେ ଆପଣଙ୍କ ନାଁ ରେଜିଷ୍ଟ୍ରେସନ ହୋଇଥିବା ଦରକାର। 3 ବର୍ଷର ଆପଣଙ୍କର ଏକ୍ସପିରିଏନ୍ସ ରହିଥିବା ଆବଶ୍ୟକ ଏବଂ ଏଥିରେ ପାଇଁ ଆପଣଙ୍କର ଯେଉଁ ରହିଛି ଏକ୍ସପିରିଏନ୍ସ କଥା କହିଲେ, ତା ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ହସ୍ପିଟାଲ ଆପଣଙ୍କ ଅଭିଜ୍ଞତା ରହିଥିବା ଦରକାର। ଏବଂ ଆବେଦନ କରିବା ପାଇଁ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଆପଣ ପିଡିଏଫ୍ରୁ ପାଇବେ। ସିଲେକ୍ସନ୍ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ କ୍ୟାରିୟର ମାର୍କ ବେସିସ୍ରେ ହେବ। ଦଶମ ପାଇଁ 20 ମାର୍କ, +2 ସାଇନ୍ସ ପାଇଁ 20, ଜିଏନ୍ଏମ୍ କୋର୍ସ ପାଇଁ 40 ମାର୍କ ରହିଛି। ବାକି ଯେଉଁ 20 ମାର୍କ ରହିଛି, ତାହା ଆପଣଙ୍କ ଏକ୍ସପିରିଏନ୍ସ ପାଇଁ ରହିଛି। 3 ବର୍ଷ ଏକ୍ସପିରିଏନ୍ସ ଦେଲେ ଆପଣ ସେଇଭଳିଆ ମାର୍କ ହିଁ ପାଇବେ। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ମାର୍କସିଟ୍ ସାର୍ଟିଫିକେଟ୍ର ଜେରକ୍ସ କପି, ଦୁଇଟି ରିସେଣ୍ଟ ପାସପୋର୍ଟ କଲର୍ ଫଟୋଗ୍ରାଫ, ଆପଣ ଆଇଡେଣ୍ଟିଫିକେସନ୍ ପ୍ରୁଫ୍ର ଜେରକ୍ସ କପି, ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର୍ କରିବେ। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ, ଯାହାକି ରହିଛି 31 ଡିସେମ୍ବର 2019 ଦିନ 9 ଘଣ୍ଟା 30 12ଟା ମଧ୍ୟରେ। ସ୍ଥାନ ରହିଛି Office of the CDM and PHO cum DMD, ଯେଉଁ ଆପଣଙ୍କର ରହିଛି ନୂଆପଡ଼ାରେ ଆପଣଙ୍କ ଇଣ୍ଟରଭ୍ୟୁଟି ରହିଛି। ତା ସହିତ ଆପଣ ଆପ୍ଲିକେସନ୍ ଫର୍ମଟି ଏ ଯେଉଁ ଫିଲ୍ଅପ୍ କରିବେ, ତାକୁ ଆପଣ ଫଟୋ ଉଠାଇ କିମ୍ବା ତାକୁ ପିଡିଏଫ୍ ରୂପେ ତାକୁ ଆପଣ ମେଲ୍ ଆଡ୍ରେସ୍ରେ ପଠାଇବେ। ମେଲ୍ଟି ରହିଛି nhmnuapada@gmail.com। ଏ ମେଲ୍ ଆଡ୍ରେସ୍ରେ ଆପଣ ଏ ଯେଉଁ ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କରି ନିଶ୍ଚୟ ପଠାଇବେ ଇଣ୍ଟରଭ୍ୟୁ ଆଗରୁ। ତା ସହିତ ଆପଣଙ୍କର ଦ୍ୱିତୀୟ ଭ୍ୟାକେନ୍ସି ରହିଛି ଅନୁଗୁଳ ଜିଲ୍ଲା ତରଫରୁ ଭ୍ୟାକେନ୍ସି ରହିଛି, ଯେଉଁଥିରେ ହୋମଗାର୍ଡ଼ ପଦବୀ ଖାଲି ରହିଛି ଏବଂ ଏଥିରେ ସମୁଦାୟ 22ଟି ହୋମଗାର୍ଡ଼ ପଦବୀ ଖାଲି ରହିଛି। ବୟସ ରହିଛି 20ରୁ 60 ବର୍ଷ, ଯାହାକି 1 ଅଗଷ୍ଟ 2019 ସୁଦ୍ଧା ଆପଣଙ୍କ ବୟସ ହୋଇଥିବା ଦରକାର। ଅପର ପ୍ରାଇମେରୀ ଏକ୍ଜାମିନେସନ୍ ଓଡ଼ିଆରେ ଆପଣ ପାସ୍ କରିଥିବା ଦରକାର। ଯେଉଁ ପ୍ରାର୍ଥୀମାନେ କମ୍ପ୍ୟୁଟର କିମ୍ବା driving, electrician, motor mechanic, plumber, carpenter, mason, barber ଏଥିମଧ୍ୟ ଯେକୌଣସି ଗୋଟେ ଯଦି ଆପଣଙ୍କ ପ୍ରୋଫିସିଏନ୍ସି ରହିଛି, ଅର୍ଥାତ୍ ଆପଣଙ୍କର କାର୍ଯ୍ୟଦକ୍ଷତା ରହିଛି, ତାହେଲେ ଆପଣଙ୍କୁ ପ୍ରିଫରେନ୍ସ ଦିଆଯିବ। ଫିଜିକାଲ୍ ଫିଟନେସ୍ ଟେଷ୍ଟ ଆପଣଙ୍କର ରହିବ। ଫିଜିକାଲ୍ ଏବଂ ମେଣ୍ଟାଲି ଆପଣ ଫିଟ୍ ରହିଥିବା ଦରକାର। ମେଡ଼ିକାଲ ଟେଷ୍ଟ କରାଯିବ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କରାଯିବ, ଟେକ୍ନିକାଲ୍ ଟେଷ୍ଟ କରାଯିବ। ଟେକ୍ନିକାଲ୍ ଟେଷ୍ଟ ଅର୍ଥାତ୍ ଆପଣଙ୍କ ଡ୍ରାଇଭିଂ ଟେଷ୍ଟ, କମ୍ପ୍ୟୁଟର ଟେଷ୍ଟ, ଏସବୁ ଟେଷ୍ଟ ମଧ୍ୟ ଆପଣଙ୍କର କରାଯିବ। ଏସବୁ ପୋଲିସ ଷ୍ଟେସନରେ ଆପଣଙ୍କ ଭ୍ୟାକେନ୍ସି ରହିଛି। ସମୁଦାୟ 13ଟି ପୋଲିସ ଷ୍ଟେସନରେ ଭ୍ୟାକେନ୍ସି ରହିଛି। ଦେଖିପାରୁଛନ୍ତି, ଆପଣ ଯେକୌଣସି ଗୋଟିଏ ପୋଲିସ ଷ୍ଟେସନ ପାଇଁ ହିଁ ଆବେଦନ କରିବେ। ଆପ୍ଲିକେସନ୍ ଫର୍ମଟି ନିଜ ସ୍କ୍ରିନ୍ରେ ରହିଛି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ସାର୍ଟିଫିକେଟ୍ର ଜେରକ୍ସ କପି, ତିନୋଟି passport size recent photograph, driving ଲାଇସେନ୍ସର copy, computer qualification ସାର୍ଟିଫିକେଟ୍ର copy, ତା ସହିତ ଆପଣଙ୍କର ଅଦର ଯେଉଁ ସ୍ପେସିଫିକ୍ କ୍ୱାଲିଫିକେସନ୍, ସ୍ପେଶାଲ୍ କ୍ୱାଲିଫିକେସନ୍ ରହିଛି, ତାର କପି ମଧ୍ୟ ଡକୁମେଣ୍ଟର ଜେରକ୍ସ କପି ସହିତ ଆଟାଚ୍ କରିବେ। ଏସବୁ ଡକୁମେଣ୍ଟର ଜେରକ୍ସ କପି ଆପଣଙ୍କର ପହଞ୍ଚି ଯେଉଁ ଆପଣ ପଠାଇବେ, ବାଇ ପୋଷ୍ଟ ପଠାଇବେ। ଆଡ୍ରେସଟି ରହିଛି to the post of home guard, sorry, ଉପରେ ଲେଖିବେ to the post home guard। ଯେଉଁ ପଠାଇବେ ଆପଣ ଆପ୍ଲିକେସନ୍ ଫର୍ମଟି, ତାହା 1 ଫେବୃଆରୀ 2020ରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି ଏବଂ ଆପ୍ଲିକେସନ୍ ଫର୍ମଟି ଆପଣଙ୍କର 25 ଡିସେମ୍ବର 2019ରୁ 20 ଜାନୁଆରୀ 2020 ମଧ୍ୟରେ ପହଞ୍ଚିଯିବା ଦରକାର। ଆଡ୍ରେସଟି ରହିଛି to the Commandant Home Guard, Angul। କିନ୍ତୁ କେଉଁ ଆଇଆଇସି, ଯେଉଁ ପୋଲିସ ଷ୍ଟେସନ ପାଇଁ ଆବେଦନ କରୁଛନ୍ତି, ସେ କନସର୍ନ ଆଇଆଇସିଙ୍କ ଯେଉଁ ରହିଛି ଥାନା, ତା ନିଶ୍ଚୟ ମେନସନ୍ କରିବେ। 20 ଜାନୁଆରୀ 2020 ସୁଦ୍ଧା ଆପଣ ଆପ୍ଲିକେସନ୍ ଫର୍ମଟି ପହଞ୍ଚିଯିବା ନିହାତି ଦରକାର। ଆପଣଙ୍କର ଇଣ୍ଟରଭ୍ୟୁଟି ରହିଛି, ତାହା ରହିଛି ହୋମଗାର୍ଡ଼ ଅଫିସ୍ ଅନୁଗୁଳରେ ରହିଛି। 1 ଫେବୃଆରୀ 2020 ଦିନ 9 ଘଣ୍ଟିକା ସମୟରେ ଆପଣଙ୍କର ଇଣ୍ଟରଭ୍ୟୁଟି ରହିଛି, ସାକ୍ଷାତକାର ରହିଛି। ଶେଷ ଭ୍ୟାକେନ୍ସି ରହିଛି ସମ୍ବଲପୁର ଜିଲ୍ଲା ତରଫରୁ। ସମ୍ବଲପୁର ଜିଲ୍ଲା ସୈନିକ ସ୍କୁଲରେ ଭ୍ୟାକେନ୍ସି ରହିଛି। ସମସ୍ତ ପଦବୀ ପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ପ୍ରଥମ ପଦବୀ ରହିଛି ଆସିଷ୍ଟାଣ୍ଟ ମାଷ୍ଟର ମ୍ୟାଥରେ ପଦବୀ ରହିଛି। ଗୋଟେ ପଦବୀ ଅନରିଜର୍ଭରେ ଖାଲି ରହିଛି। ମାସିକ ଦରମା ରହିଛି 44,900 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ବ୍ୟାଚଲର ଡିଗ୍ରୀ ଆପଣ 50% ମାର୍କ ସହିତ ପାସ୍ କରିଥିବା ସହିତ ମ୍ୟାଥମେଟିକ୍ସରେ ମଧ୍ୟ 50% ମାର୍କ ରଖିଥିବା ଦରକାର। ମ୍ୟାଥମେଟିକ୍ସ ଆପଣ ନିଜ ବ୍ୟାଚଲର ଡିଗ୍ରୀରେ ପଢ଼ିଥିବା ଦରକାର। ବିଏଡ଼୍ ସହିତ ସିଟିଇଟି କିମ୍ବା ଏସ୍ଟିଇଟି ଆପଣ ପାସ୍ କରିଥିବା ଦରକାର। ଇଂରାଜୀ ମିଡ଼ିୟମରେ ପଢ଼ିବାର ଆପଣଙ୍କର ପ୍ରୋଫିସିଏନ୍ସି ରହିଥିବା ଦରକାର। ବୟସ ରହିଛି 8 ଜାନୁଆରୀ 2020 ସୁଦ୍ଧା 21ରୁ 35 ବର୍ଷ ମଧ୍ୟରେ ଆପଣଙ୍କ ବୟସ ହୋଇଥିବା ଆବଶ୍ୟକ। ଆସିଷ୍ଟାଣ୍ଟ ମାଷ୍ଟର ଜେନେରାଲ ସାଇନ୍ସରେ ରହିଛି ଗୋଟେ ପଦବୀ ଅନରିଜର୍ଭରେ ଖାଲି ରହିଛି। ମାସିକ ଦରମା ରହିଛି 44,900 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ବ୍ୟାଚଲର ଡିଗ୍ରୀ 50% ମାର୍କ ସହିତ ପାସ୍ କରିଥିବା ସହିତ କନସର୍ନ ସବଜେକ୍ଟ ଅର୍ଥାତ୍ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଏଥିମଧ୍ୟରୁ ଆପଣ 50% ମାର୍କ ମଧ୍ୟ ରଖିଥିବା ଦରକାର ଏବଂ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ସବଜେକ୍ଟ ତିନୋଟି ଆପଣ ଗ୍ରାଜୁଏସନରେ ପଢ଼ିଥିବା ଆବଶ୍ୟକ। ବିଏଡ଼୍ ସହିତ ସିଟିଇଟି କିମ୍ବା ଏସ୍ଟିଇଟି ଆପଣ ପାସ୍ କରିଥିବା ଦରକାର। ଇଂରାଜୀ ମିଡ଼ିୟମରେ ପଢ଼ିବାର ପ୍ରୋଫିସିଏନ୍ସି ରହିଥିବା ଦରକାର। ବୟସ ରହିଛି 21ରୁ 35 ବର୍ଷ। ଆସିଷ୍ଟାଣ୍ଟ ମାଷ୍ଟର ସୋସିଆଲ ସାଇନ୍ସ ଗୋଟେ ପଦବୀ ଅନରିଜର୍ଭରେ ଖାଲି ରହିଛି। ମାସିକ ଦରମା ରହିଛି 44,900 ଟଙ୍କା।
ଶିକ୍ଷାଗତ ଯୋଗ୍ୟତା ରହିଛି ବ୍ୟାଚଲର ଡିଗ୍ରୀ 50% ମାର୍କ ସହିତ ପାସ୍ କରିଥିବା ସହିତ ଆପଣ କନସର୍ନ ସବଜେକ୍ଟ ମଧ୍ୟ 50% ମାର୍କ ରଖିଥିବା ଦରକାର। History, political science, economics, sociology, geology ଏଥିମଧ୍ୟରୁ, ସରି, ଜିଓଗ୍ରାଫି, ଏଥିମଧ୍ୟରୁ ଯେକୌଣସି ଦୁଇଟି ସବଜେକ୍ଟ ଆପଣ ନିଜ ଗ୍ରାଜୁଏସନ୍ରେ ପଢ଼ିଥିବା ଆବଶ୍ୟକ। ବିଏଡ଼୍ ସହିତ CTET କିମ୍ବା STET pass କରିଥିବା ନିହାତି ଦରକାର। ବୟସ ରହିଛି 21ରୁ 35। ଇଂଲିଶ ମିଡ଼ିୟମ୍ ପଢ଼ିବାର ପ୍ରୋଫିସିଏନ୍ସି ରହିଥିବା ଆବଶ୍ୟକ। ଆସିଷ୍ଟାଣ୍ଟ ମାଷ୍ଟର ଇଂଲିଶ ଗୋଟେ ପଦବୀ ଅନରିଜର୍ଭରେ ଖାଲି ରହିଛି। ଏଠି ମଧ୍ୟ ଦରମା ରହିଛି 44,900 ଟଙ୍କା। ବ୍ୟାଚଲର ଡିଗ୍ରୀ 50% ମାର୍କ ସହିତ ପାସ୍ କରିଥିବା ସହିତ ଇଂରାଜୀରେ ମଧ୍ୟ ଆପଣ ବ୍ୟାଚଲର ଡିଗ୍ରୀ 50% ମାର୍କ ରଖିଥିବା ଦରକାର। ଇଂଲିଶ ଲିଟରେଚର ଯାହା କହିଲେ ଆପଣ ଗ୍ରାଜୁଏସନ୍ରେ ପଢ଼ିଥିବା ଦରକାର 3 ବର୍ଷ ଗ୍ରାଜୁଏସନ୍ରେ। ବିଏଡ଼୍ ସହିତ CTET କିମ୍ବା STET pass କରିଥିବା ସହିତ ବୟସ ରହିଛି 21ରୁ 35 ବର୍ଷ। ଇଂରାଜୀ ମିଡ଼ିୟମ୍ ପଢ଼ିବାର ମଧ୍ୟ ଆପଣଙ୍କ ପ୍ରୋଫିସିଏନ୍ସି ରହିଥିବା ଆବଶ୍ୟକ। ଆସିଷ୍ଟାଣ୍ଟ ମାଷ୍ଟର ହିନ୍ଦୀ ଗୋଟେ ପଦବୀ ଅନରିଜର୍ଭରେ ଖାଲି ରହିଛି। ଦରମା ରହିଛି ସେଇ 44,900 ଟଙ୍କା। ବ୍ୟାଚଲର ଡିଗ୍ରୀ 50% ମାର୍କ ସହିତ ପାସ୍ କରିଥିବା ସହିତ ଆପଣ ହିନ୍ଦୀ ମଧ୍ୟ ବ୍ୟାଚଲର ଡିଗ୍ରୀ ପଢ଼ିଥିବା ଦରକାର ଏବଂ ହିନ୍ଦୀରେ ମଧ୍ୟ ଆପଣ 50% ମାର୍କ ନିଜ ଗ୍ରାଜୁଏସନ୍ରେ ରଖିଥିବା ଆବଶ୍ୟକ। ବିଏଡ଼୍ ସହିତ CTET ଏବଂ CTET କିମ୍ବା STET ଆପଣ ପାସ୍ କରିଥିବା ଦରକାର। ବୟସ ରହିଛି 21ରୁ 35। ଆସିଷ୍ଟାଣ୍ଟ ମାଷ୍ଟର ଓଡ଼ିଆ ଗୋଟେ ପଦବୀ ଏସ୍ସିରେ ଖାଲି ରହିଛି। ଦରମା ରହିଛି 44,900। ବ୍ୟାଚଲର ଡିଗ୍ରୀ 50% ମାର୍କ ସହିତ ପାସ୍ କରିଥିବା ସହିତ ଓଡ଼ିଆ ମଧ୍ୟ ଆପଣ ନିଜ ଗ୍ରାଜୁଏସନ୍ 3 ବର୍ଷ ପଢ଼ିଥିବା ଦରକାର ଏବଂ ଓଡ଼ିଆରେ ମଧ୍ୟ 50% ମାର୍କ ଆପଣ ରଖିଥିବା ଆବଶ୍ୟକ। ତା ସହିତ ଆପଣ CTET କିମ୍ବା STET pass କରିଥିବା ଦରକାର। ଇଂରାଜୀରେ ପଢ଼ିବାର ପ୍ରୋଫିସିଏନ୍ସି ରହିଥିବା ଦରକାର ଏବଂ ଆପଣଙ୍କର ଯେଉଁ ବୟସ ରହିଛି ତା 21ରୁ 35 ବର୍ଷ ମଧ୍ୟ ହେଇଥିବା ଆବଶ୍ୟକ। ଆସିଷ୍ଟାଣ୍ଟ ମାଷ୍ଟର କମ୍ପ୍ୟୁଟର ସାଇନ୍ସ, ଯେଉଁଥିରେ ଗୋଟେ ପଦବୀ ଅନରିଜର୍ଭରେ ଖାଲି ରହିଛି। ମାସିକ ଦରମା ରହିଛି 44,900 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ବିଇ କିମ୍ବା ବିଟେକ୍ ଆପଣ କମ୍ପ୍ୟୁଟର ସାଇନ୍ସ ଅଥବା ଆଇଟିରେ କରିଥିବା ଦରକାର, ଅଥବା ବିଇ ବିଟେକ୍ ଯେକୌଣସି ଷ୍ଟ୍ରିମ୍ରେ କରିଥାନ୍ତୁ, କିନ୍ତୁ ତା ସହିତ ଆପଣ ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା କମ୍ପ୍ୟୁଟରରେ କରିଥିବା ଦରକାର। ଅଥବା ଯଦି ବିଏସ୍ସି କମ୍ପ୍ୟୁଟର ସାଇନ୍ସରେ କରିଛନ୍ତି କିମ୍ବା ବିସିଏ କରିଛନ୍ତି, ତାହେଲେ ମଧ୍ୟ ଏ ପଦବୀ ଆବେଦନ କରିପାରିବେ। କିମ୍ବା ଯଦି ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା କିମ୍ବା ଡିଗ୍ରୀ ଆପଣ କମ୍ପ୍ୟୁଟର ସାଇନ୍ସରେ କରିଛନ୍ତି, ତାହେଲେ ମଧ୍ୟ ଏ ପଦବୀ ଆବେଦନ କରିପାରିବେ। ଯାହା ବି ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ଥାଉ, କିନ୍ତୁ ତା 50% ମାର୍କ ରଖି ଆପଣ ପାସ୍ କରିଥିବା ନିହାତି ଦରକାର। ବୟସ ରହିଛି 21ରୁ 35 ବର୍ଷ। ତା ସହିତ ହିନ୍ଦୀ ଏବଂ ଇଂରାଜୀ ମିଡ଼ିୟମରେ ଆପଣ ପଢ଼ିବାର ଅଭିଜ୍ଞତା ମଧ୍ୟ ରହିଥିବା ବା ପ୍ରୋଫିସିଏନ୍ସି ରହିଥିବା ଦରକାର। ଆକାଉଣ୍ଟାଣ୍ଟ ପଦବୀ ଗୋଟେ ପଦବୀ ଅନରିଜର୍ଭରେ ଖାଲି ରହିଛି। ଦରମା ରହିଛି 35,400 ଟଙ୍କା। ବୟସ ରହିଛି 18ରୁ 50 ବର୍ଷ। ବିକମ୍ ଆପଣ କରିଥିବା ଦରକାର। ବିକମ୍ ସହିତ ଆପଣଙ୍କ ଆକାଉଣ୍ଟିଂ ନଲେଜ ମଧ୍ୟ ରହିଥିବା ଆବଶ୍ୟକ। ନେକ୍ସଟ ରହିଛି ଆପଣଙ୍କର କ୍ୱାର୍ଟର ମାଷ୍ଟର, ଗୋଟେ ପଦବୀ ଅନରିଜର୍ଭ ଖାଲି ରହିଛି। ଦରମା ରହିଛି 29,200 ଟଙ୍କା। ବୟସ ରହିଛି 18ରୁ 50 ବର୍ଷ। ବିଏ କିମ୍ବା ବିକମ୍ ଆପଣ କରିଥିବା ଦରକାର। 5 ବର୍ଷର ଅଭିଜ୍ଞତା ଆପଣଙ୍କର ଏ ଫିଲ୍ଡରେ ରହିଥିବା ଆବଶ୍ୟକ। UDC ପଦବୀ ଗୋଟେ ପଦବୀ ଅନରିଜର୍ଭ ଖାଲି ରହିଛି। ଦରମା ରହିଛି 25,500 ଟଙ୍କା। ଗ୍ରାଜୁଏସନ୍ ସହିତ 2 ବର୍ଷର ଅଭିଜ୍ଞତା ଆପଣଙ୍କର ଗଭର୍ଣ୍ଣମେଣ୍ଟ କିମ୍ବା କମର୍ସିଆଲ ଅର୍ଗାନାଇଜେସନ୍ ରହିଥିବା ଆବଶ୍ୟକ। ଇଂରାଜୀ ଟାଇପିଂ ସ୍ପିଡ୍ 40 ୱାର୍ଡ଼ ପର ମିନିଟ୍ ହେଇଥିବା ଦରକାର କମ୍ପ୍ୟୁଟରରେ। ତା ସହିତ ସର୍ଟ ହ୍ୟାଣ୍ଡ ସ୍ପିଡ୍ ନଲେଜ ମଧ୍ୟ ଆପଣଙ୍କର ରହିଥିବା ଦରକାର। ବୟସ ରହିଛି 18ରୁ 50 ବର୍ଷ। LDC ପଦବୀ ଦୁଇଟି ପଦବୀ ଖାଲି ରହିଛି। ଗୋଟେ ପଦବୀ ଅନରିଜର୍ଭରେ, ଅନ୍ୟଟି ଏସ୍ଟିରେ ଖାଲି ରହିଛି। ଦରମା ରହିଛି 19,900 ଟଙ୍କା। +2 ପାସ୍ କରିଥିବା ଦରକାର। କମ୍ପ୍ୟୁଟରରେ ଟାଇପିଂ ସ୍ପିଡ୍ 40 ୱାର୍ଡ଼ ପର ମିନିଟ୍ ହେଇଥିବା ଆବଶ୍ୟକ। ତା ସହିତ ବୟସ ଆପଣଙ୍କର 18ରୁ 50 ବର୍ଷ ମଧ୍ୟରେ ହେଇଥିବା ଦରକାର। ଡ୍ରାଇଭର ପଦବୀ ଗୋଟେ ପଦବୀ ଅନରିଜର୍ଭ ଖାଲି ରହିଛି। ଦରମା ରହିଛି 19,900 ଟଙ୍କା। ଦଶମ ଆପଣ ପାସ୍ କରିଥିବା ଦରକାର। ତା ସହିତ ଆପଣଙ୍କର driving licence, heavy duty driving licence ଏବଂ ତା ସହିତ ଆପଣଙ୍କ ଲାଇଟ୍ ଫୋର୍ ହ୍ୱିଲର ଭେହିକିଲ୍ର ଲାଇସେନ୍ସ ମଧ୍ୟ ଆପଣଙ୍କ ପାଖରେ ରହିଥିବା ଦରକାର। 2 ବର୍ଷର ଆପଣଙ୍କ ଅଭିଜ୍ଞତା ଗାଡ଼ି ଚାଳନା ରହିଥିବା ଦରକାର। ବୟସ ରହିଛି 18ରୁ 50 ବର୍ଷ। ଜେନେରାଲ ଏମ୍ପ୍ଲୟି ଛଅଟି ପଦବୀ ଖାଲି ରହିଛି, ଚାରିଟି ଅନରିଜର୍ଭରେ ଏବଂ ଗୋଟେ ଗୋଟେ ପଦବୀ SC ଏସ୍ଟିରେ ଖାଲି ରହିଛି। ଦରମା ରହିଛି 18,000 ଟଙ୍କା। ଆପଣ ଦଶମ ପାସ୍ କରିଥିବା ଦରକାର। ବୟସ ରହିଛି 18ରୁ 50 ବର୍ଷ। ଜେନେରାଲ ଏମ୍ପ୍ଲୟି ଫିମେଲ୍ ପଦବୀ ଖାଲି ରହିଛି, ଗୋଟେ ପଦବୀ ଅନରିଜର୍ଭରେ। ଦରମା ରହିଛି 18,000 ଟଙ୍କା। ଦଶମ ଶ୍ରେଣୀ ପାସ୍ କରିଥିବା ଦରକାର। ବୟସ ରହିଛି 18ରୁ 50 ବର୍ଷ। ଜେନେରାଲ ଏମ୍ପ୍ଲୟି ତିନୋଟି ପଦବୀ କଣ୍ଟ୍ରାକ୍ଚୁଆଲ ପଦବୀ ଅନରିଜର୍ଭ ଖାଲି ରହିଛି। ଦଶମ ଶ୍ରେଣୀ ପାସ୍ କରିଥିବା ଦରକାର। ବୟସ ରହିଛି 18ରୁ 50 ବର୍ଷ ଏବଂ ଦରମା ରହିଛି 19,530 ଟଙ୍କା। ତା ସହିତ ରହିଛି ମାଟ୍ରନ୍ ଫିମେଲ୍, ଗୋଟେ ପଦବୀ ଅନରିଜର୍ଭ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ। ବୟସ ରହିଛି 18ରୁ 50 ବର୍ଷ। ଦରମା ରହିଛି 31,682 ଟଙ୍କା। ନର୍ସିଂ ସିଷ୍ଟର ଶେଷ ପଦବୀ, ଗୋଟେ ପଦବୀ ଅନରିଜର୍ଭ ଖାଲି ରହିଛି। ଦରମା ରହିଛି 25,500 ଟଙ୍କା। ନର୍ସିଂ ଆପଣ ଡିପ୍ଲୋମା କିମ୍ବା ଡିଗ୍ରୀ ନର୍ସିଂରେ କରିଥିବା ଦରକାର। ବୟସ ରହିଛି 18ରୁ 50 ବର୍ଷ। 5 ବର୍ଷର ଆପଣଙ୍କ ଅଭିଜ୍ଞତା ମଧ୍ୟ ନର୍ସିଂ ସିଷ୍ଟର ରୂପେ କାମ କରି ରହିଥିବା ଦରକାର। ଏଥିପାଇଁ ଆପଣଙ୍କର ଆପ୍ଲିକେସନ୍ ଫି ରହିଛି SC ST ପ୍ରାର୍ଥୀଙ୍କ ପାଇଁ 250 ଟଙ୍କା। ଅନ୍ୟ ସମସ୍ତ ପ୍ରାର୍ଥୀଙ୍କ ପାଇଁ ଆପ୍ଲିକେସନ୍ ଫି ରହିଛି 500 ଟଙ୍କା, ଯାହାକୁ ଆପଣ DD ଅର୍ଥାତ୍ ଡିମାଣ୍ଡ ଡ୍ରାଫ୍ଟ ଆକାରରେ କରିବେ। ଆଡ୍ରେସଟି ରହିଛି in favour of Principal, Sainik School, Sambalpur, payable at State Bank of India। ତା ଡିଟେଲ୍ସ ଆପଣ ପାଇବେ ଏଠି। ପ୍ରିନ୍ସିପାଲ, ସୈନିକ ସ୍କୁଲ, ସମ୍ବଲପୁର, ଆକାଉଣ୍ଟ ନମ୍ବର ଦିଆଯାଇଛି, State Bank of India, Gosala branch, IFSC code ଦିଆଯାଇଛି, ବ୍ରାଞ୍ଚ କୋଡ଼୍ ଦିଆଯାଇଛି 017963। ଏବଂ ଏ ଆପ୍ଲିକେସନ୍ ଫର୍ମଟି ଆପଣ ବାଇ ପୋଷ୍ଟ ପଠାଇବେ। ଆଡ୍ରେସଟି ରହିଛି to the Principal, Sainik School, Sambalpur, post Basantpur, police station Burla, near Gurushala, sorry, Gaushala, District Sambalpur, Odisha, pincode ରହିଛି 768025। ଏ ଆଡ୍ରେସ୍ରେ ଆପଣ ଆପ୍ଲିକେସନ୍ ଫର୍ମଟି 8 ଜାନୁଆରୀ 2020 ସୁଦ୍ଧା ପହଞ୍ଚିଯିବା ନିହାତି ଦରକାର। ଯଦି କିଛି ସନ୍ଦେହ ରହିଛି, ତାହେଲେ ଆପଣ ଟେଲିଫୋନ୍ ନମ୍ବର ଦିଆଯାଇଛି, ଯେଉଁଠି ଆପଣ ଦିନ 10ଟାରୁ ସନ୍ଧ୍ୟା 5ଟା ମଧ୍ୟରେ କଲ୍ କରିପାରିବେ। ଆପ୍ଲିକେସନ୍ ଫର୍ମଟି ଆପଣ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ, PDF ଡିସ୍କ୍ରିପ୍ସନ୍ରେ ପାଇବେ। ଭିଡ଼ିଓ PDF download କରନ୍ତୁ ଏବଂ ଯେଉଁ ପଦବୀ ଆବେଦନ କରିବାକୁ ଚାହୁଁଛନ୍ତି, ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ପାଇପାରିବେ।